ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ଲାଗିବ ଲୋ ଯାଇ ଫୁଲ ଦେଖିବ ଦୁଇ ନୟନ। ସତରେ କ'ଣ ଛତିଆଟା ଶ୍ରୀକ୍ଷେତ୍ର ହେବ? ସତରେ କ'ଣ ମହାକୈବଲ୍ୟ ହାଟ ଲାଗିବ? କିନ୍ତୁ କେମିତି ହେବ ଯେ? ସତରେ କ'ଣ ପୁରୀରେ 60 ପଉଟି ଅନ୍ନ ବନ୍ଦ ହେବ? ସତରେ କ'ଣ 21 ଦିନ ଯାଏ ପହୁଡ଼ ପଡ଼ିବ? କିନ୍ତୁ ଏକଥା ସତ୍ୟ। କେମିତି ଅନ୍ନ ପ୍ରସାଦ ମହାପ୍ରଭୁଙ୍କ ପାଖରେ ବନ୍ଦ ରହିବ? ଦେଖନ୍ତୁ, 26ରେ ଜଳପ୍ରଳୟ ହେଲା, 27ରେ ମଧ୍ୟ ଏହାର ତୀବ୍ରତା ବଢ଼ିବ, 28ରେ ମଧ୍ୟ ଏହାର ତୀବ୍ରତା ବଢ଼ିବ, ଯେଉଁଥିପାଇଁ ବିଶ୍ୱରେ ଅନ୍ନ ସଙ୍କଟ ଦେଖାଦେବ। ଯଦି ବିଶ୍ୱରେ ଅନ୍ନ ସଙ୍କଟ ଦେଖାଦିଏ, ତାହେଲେ ଫସଲ ନ ହୁଏ, ତାହେଲେ ମହାପ୍ରଭୁଙ୍କର 60 ପଉଟି ଅନ୍ନ ରନ୍ଧା ହେବ କେମିତି? 1866 ମସିହାରେ ଯଦି ପୃଷ୍ଠା ଓଲଟେଇକି ଦେଖାଯିବ, ତାହେଲେ ନଅଙ୍ଗ ଦୁର୍ଭିକ୍ଷ ସମୟରେ ମହାପ୍ରଭୁଙ୍କର ପ୍ରସାଦ ବନ୍ଦ ହେଇନି। କିନ୍ତୁ ଏଠି ମହାପୁରୁଷ ଲେଖିଛନ୍ତି, ଛତିଆଟା ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ଲାଗିବ। କିନ୍ତୁ ଯଦି ଛତିଆ ଶ୍ରୀକ୍ଷେତ୍ର ହୁଏ, ସେଠି ଯଦି ମହାକୈବଲ୍ୟ ହାଟ ହୁଏ, ସେଠି ଯଦି ଆନନ୍ଦ ବଜାର ହୁଏ, ତାହେଲେ ଏଠି ତ ପୁରୀରେ ତ ହେଇପାରିବନି ଡବଲ ଜାଗାରେ। ତାହେଲେ କ'ଣ ହେବ? ଠିକ୍ ସେଇଆ ହେବ। ଯେହେତୁ ସାରା ବିଶ୍ୱରେ ଯେତେବେଳେ ଖାଦ୍ୟ ସଙ୍କଟ ଦେଖାଦେବ, ମୋ ମୂର୍ଖ ବୁଦ୍ଧିରୁ, ଅଳ୍ପ ଜ୍ଞାନ ବୁଦ୍ଧିରୁ ହୁଏତ ମହାପ୍ରଭୁଙ୍କର 60 ପଉଟି ଅନ୍ନ କିଛି ମାତ୍ରାରେ କମି ହେଇପାରେ, ହେବ, କିନ୍ତୁ କିଛି ମାତ୍ରାରେ କମି ହେଇପାରେ, ନଚେତ୍ ବେଶୀ କିଛି ହେଲେ ମହାପ୍ରଭୁଙ୍କର 60 ପଉଟି ଅନ୍ନ ପୁରୀରେ ମଧ୍ୟ ବନ୍ଦ ହେଇପାରେ। କିନ୍ତୁ ଏଇଟା କେତେ ଦୂର ସତ୍ୟ, କେତେ ଦୂର ହେବ ନ ହେବ, ମୋ ଅଳ୍ପ ଜ୍ଞାନ ମୂର୍ଖାମି ହିସାବରେ ଭଗବାନ ମୋତେ ଯେତିକି ଦେଇଛନ୍ତି, ମୋ ଜ୍ଞାନ ହିସାବରେ ମୁଁ କହୁଛି। କିନ୍ତୁ ସେଇଟା କେତେ ଦୂର ସତ୍ୟ ହେବ, ସେଇଟା ଭଗବାନ ହିଁ ଜାଣନ୍ତି। କାରଣ ସେ ତ ଇଚ୍ଛାମୟ ଠାକୁର, ଯାହାର ଇଶାରାରେ ଦୁନିଆ ଚାଲିଛି, ଯାହାର ଇଶାରାରେ ଚନ୍ଦ୍ର, ସୂର୍ଯ୍ୟ, ତାରା ଆତଯାତ ହେଉଛନ୍ତି। ସେଇଟା କେତେ ଦୂର ସତ୍ୟ, ସେ କଥା ମାଲିକ ହିଁ ଜାଣିଛନ୍ତି। ତାଙ୍କ ସହିତ ବୁଦ୍ଧି ଲଗେଇବା ମୋର ଆବଶ୍ୟକ ନାହିଁ। କିନ୍ତୁ ଏବେ ଗୋଟେ ପ୍ରଶ୍ନ ଉଠୁଛି, କିନ୍ତୁ ଅନ୍ନ ସଙ୍କଟ ଦେଖାଦେବ। ଆଗକୁ ଦେଖିବେ, ଆମିଷ ସହିତ ମହାପ୍ରସାଦ ଭୁଞ୍ଜିକି ଖାଇବେ, ଅଥଚ ମହତ ଲୋକ, ଏକଥା ଘଟିବ। ତେଣୁକରି ଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଏ ସ୍ଥିତି ଆହୁରି ସାଂଘାତିକ ସ୍ତରକୁ ଯାଉଛି। ଯୁଦ୍ଧ ପୁଣି ଆରମ୍ଭ ହୋଇଗଲା, ଭୟାବହ ଯୁଦ୍ଧ ହେବ, ପ୍ରାକୃତିକ ବିପର୍ଯ୍ୟୟ ଚାଲିବ। ଅଥଚ ଏକ ଛକେ ଯୁଦ୍ଧ, ଏକ ଛକେ ପ୍ରାକୃତିକ ବିପର୍ଯ୍ୟୟ, ଏକ ଛକେ ଖାଦ୍ୟ ସଙ୍କଟ, ଏକ ଛକେ ଆପଣ ବିଭିନ୍ନ ଡିଜିଜ୍ରେ ପୀଡ଼ିତ ହେବେ। ଏହି ସମୟରେ 365 ଦିନ। ଆର ବର୍ଷ 2027 ମସିହା ଅତ୍ୟନ୍ତ ସାଂଘାତିକ ଜଳ ପ୍ରଳୟ ନେଇକି ଆସିବ ଏବଂ ଜାଗା ଜାଗା ଭୂକମ୍ପର ଭୟାନକ ତାଣ୍ଡବ ଆପଣମାନେ ଦେଖିବେ। ତେଣୁକରି ପରିସ୍ଥିତି ଆଉ ବିଗୁଡ଼ୁଛି, ହାଲତ ମଧ୍ୟ ବିଗୁଡ଼ୁଛି, ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ କହିବି। ତେଣୁକରି ଜଳ ପ୍ରଳୟ ହେବ। ଅଗଷ୍ଟ ଯାଇନି, ଆହୁରି ଲଘୁଚାପ ଆସୁଛି। ସେପ୍ଟେମ୍ବରରେ ଆହୁରି ବଡ଼ ବଡ଼ ଲଘୁଚାପ ଆସିବ ଏବଂ ଅକ୍ଟୋବର ନଭେମ୍ବରରେ ବାତ୍ୟା ଆସିବ। କୋଷ୍ଟାଲ ବେଲ୍ଟରୁ ଦୂରେଇ ରୁହନ୍ତୁ। ଜଣେ ଭାଇ କହୁଥିଲେ, ଆପଣ କହୁଥିଲେ ବର୍ଷା ହେବ। ଆରେ କୁହାଯାଇଥିଲା ପା, ଯେଉଁଠି ବର୍ଷା ହେବ ପ୍ରବଳ ହେବ, ଯେଉଁଠି ହେବ ନାହିଁ। ଏବେ ବି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଦେଖିବେ, ମରୁଡ଼ି ପରିସ୍ଥିତି, ବର୍ଷା ନାହିଁ। ଏବେ ଯେଉଁ ବର୍ଷା ହେବ, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଭୂଭାଗ ପ୍ରଭାବିତ ହେବ। ଫେର ସେ କହୁଛି, ତେଣୁକରି ସ୍ଥିତି ଭୟାନକ ଏବଂ ସଙ୍କଟ ଆଡ଼କୁ ଯାଉଛି। ଖାଦ୍ୟ ସଙ୍କଟ ଦେଖା ଦେବ ହିଁ ଦେବ, ବିଭିନ୍ନ ଡିଜିଜ୍ରେ ପୀଡ଼ିତ ହେବେ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆଲୋଚନା କରିବା, 2027ରେ ସତରେ କ'ଣ ମୋଦିଜୀ ଇସ୍ତଫା ଦେବେ? 2026ରେ କ'ଣ ସତରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ କି ଲାଷ୍ଟ ବେଳକୁ? ସେ ବିଷୟରେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା। ତେଣୁକରି ସାବଧାନ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତ ପରିବାର ସତ୍ୟ, ଧର୍ମ, ଶାନ୍ତିକୁ ଫେରିଆସନ୍ତୁ। ଆଉ ସର୍ବେ ହୋଇବେ ଏକମୁଖ, ଡାକନ୍ତି ନାରାୟଣ ରଖ, ଆପଣମାନଙ୍କୁ କହିବାକୁ ପଡ଼ିବ। ଯଦି ମହାପ୍ରଭୁଙ୍କ ବିଷୟରେ ଯେଉଁ ଆଲୋଚନାଟି କଲି, ଯଦି କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। କାରଣ ଯେତିକି ମୋତେ ଅଳ୍ପ ଜ୍ଞାନ ହିସାବରେ ମହାପ୍ରଭୁ ଦେଇଛନ୍ତି, ମୁଁ ଆପଣଙ୍କ ସହିତ ସେତିକି ହିଁ ଆଲୋଚନା କଲି। କାରଣ ଅଧିକ ଆଡ଼ଭାନ୍ସ କଥା କହିବା ପାଇଁ ମୋ ପାଖରେ ସମୟ ନାହିଁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କୋଷ୍ଟାଲ ବେଲ୍ଟରେ ଜଳ ପ୍ରଳୟ ପ୍ରତି ଅତ୍ୟନ୍ତ ଯତ୍ନବାନ ରହିବେ। ନିଜ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ହିନ୍ଦ।